ନମସ୍କାର, welcome to Odia Exam Publication. ବର୍ତ୍ତମାନ ଆମେ ଆଲୋଚନା କରିବା OSSSC previous year ଯେତେ ବି କମ୍ପ୍ୟୁଟର କ୍ୱେଶ୍ଚନ୍ ଆସିଛି, ତାକୁ ନେଇକି ଆମେ ଆଲୋଚନା କରିବା। ଯେତିକ ସବୁ TCS ବେସ୍ରେ ଏକ୍ଜାମ୍ ହେଇଛି, ତାର କମ୍ପ୍ୟୁଟର କ୍ୱେଶ୍ଚନ୍ ବର୍ତ୍ତମାନ ମୁଁ ଆଲୋଚନା କରିବି, କାହିଁକିନା କମ୍ପ୍ୟୁଟର କ୍ୱେଶ୍ଚନ୍ ରିପିଟ୍ ହେବାର ଚାନ୍ସ ରହୁଛି। ତୁମର କିଛି ଯଦି କ୍ୱେଶ୍ଚନ୍ ତୁମର ଯେଉଁ କମ୍ପ୍ୟୁଟର ଆସିବ 15 ମାର୍କ, ତା ଦେହରୁ ପାଖାପାଖି ତୁମର 7ରୁ 8ଟା କ୍ୱେଶ୍ଚନ୍ ତୁମର ପ୍ରିଭିୟସ୍ ଇୟର୍ରୁ କମ୍ପଲସରି ରିପିଟ୍ ହେବ। ତେଣୁକରି OSSSC previous year ଯେଉଁ ହେଇଥିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନଷ୍ଟେବଲ, ରିସେଣ୍ଟ ଏକ୍ଜାମ୍ ହେଇଥିଲା 14 ଏପ୍ରିଲରେ ତୁମର ଏକ୍ଜାମ୍ ହେଇଥିଲା, 14 ଏପ୍ରିଲ 2026ରେ। ଏଇ ଯେଉଁ ଏକ୍ଜାମ୍ ହେଇଛି, ଆର ରିସେଣ୍ଟ ତୁମର ଯେଉଁ କମ୍ପ୍ୟୁଟର କ୍ୱେଶ୍ଚନ୍ ଆସିଥିଲା TCSରେ, ତାର କ୍ୱେଶ୍ଚନ୍ ବର୍ତ୍ତମାନ ତୁମ ସହିତ ଆଲୋଚନା କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଚେଷ୍ଟା କରିବି ଦୁଇରୁ ତିନୋଟି ସିଫ୍ଟର କ୍ୱେଶ୍ଚନ୍ ଆଲୋଚନା କରିବାକୁ, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ୍ ରହିବ, ଏକ୍ଜାମ୍ରେ ମଧ୍ୟ ଦେଖିବାକୁ ମିଳିବ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା ଆମେ। କ୍ୱେଶ୍ଚନ୍ ଦେଇଛି ଆମକୁ କ୍ୱେଶ୍ଚନ୍ ନମ୍ବର 81। 81 ଦେଇଛି, in Microsoft Excel 2020, which fill series option generates a date list excluding weekend? ସଠିକ୍ ଆନ୍ସର କ'ଣ ହେଇଯିବ? ସଠିକ୍ ଆନ୍ସର ହେଇଯିବ file series. File series the types and date. Date ହେଉଛି ୟୁନିଟ୍, ୱିକେଣ୍ଡ, ୱିକ୍ ଡେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, Question number 82. Which feature MS Word allow you to automatically correct common spelling or typing error as you type? କ'ଣ ଯିବ ନା auto correct, auto correct option. Next question ଦେଖିବା ଆମେ, Question number 83. Which of the following is a key advantage of using credit and debit card and e-wallet? ସଠିକ ଆନ୍ସର ହେବ they enable cashless and electronic payment. Next question ଦେଖିବା ଆମେ, question number 84. Microsoft Word. ମୁଁ ଟିକେ ସ୍ପିଡ୍ କରୁଛି କ୍ଲାସ୍, କାହିଁକିନା ତୁମର ଏକ୍ଜାମ୍ ପାଖେଇ ଆସିଲାଣି। 22 ତାରିଖ ଏକ୍ଜାମ୍ ଅଛି, ବହୁତ କମ୍ ସମୟ ଅଛି, ତୁମେ ଶୀଘ୍ର ଦେଖିବାର ଅଛି। ତେଣୁକରି ତୁମେ ଖାଲି ପ୍ରାକ୍ଟିସ୍ କରିଦେଇକି ଯିବ, ଯେଉଁଟାକି ଏକ୍ଜାମ୍ ପାଇଁ ତୁମକୁ ବହୁତ ବହୁତ ହେଲ୍ପଫୁଲ୍ ହେବ। Microsoft Word, Google Chrome and Adobe Photoshop primarily serve end user by performing specific tasks. These program are best categorized as dash. ଦେଖ, ଏସବୁ ହେଉଛନ୍ତି ଆପ୍ଲିକେସନ୍ ସଫ୍ଟୱେୟାର। ଯେମିତି ମୁଁ ତୁମକୁ କହିବି, ଯେଠି କ'ଣ ଦେଇଛି ଆମକୁ ନା ତୁମର ମାଇକ୍ରୋସଫ୍ଟ ୱାର୍ଡ଼ ହଉ କି ଗୁଗୁଲ କ୍ରୋମ୍ ହଉ। ଦେଖ, ଏଠି ଯଦି ଦେଖିପାରୁଥିବ ତୁମେ, ଏଇଠି ଯେଉଁ ଅପସନ୍ ଆସୁଥିଲା, ଦେଖ, ଏଇଠି ତୁମର ଫ୍ରଣ୍ଟରେ ମାଇକ୍ରୋସଫ୍ଟ ୱାର୍ଡ଼ ହଉ, ଏଇଟା ହେଉଛି ମାଇକ୍ରୋସଫ୍ଟ ୱାର୍ଡ଼ କି ତୁମର ଗୁଗୁଲ କ୍ରୋମ୍ ହଉ କି ମାଇକ୍ରୋସଫ୍ଟ ଏଜ୍ ହଉ, ଏସବୁ ଯେତିକି ଆପ୍ଲିକେସନ୍ ରହୁଛି, ଏସବୁ ହେଉଛନ୍ତି ତୁମର ଗୋଟେ ଗୋଟେ application, that means application software. ବୁଝିଲା? ଏସବୁ ହେଉଛନ୍ତି application software. Application software differ from system software because it dash. କାହିଁକିନା ଆପ୍ଲିକେସନ୍ ସଫ୍ଟୱେୟାର କ'ଣ ତୁମର ନା help user perform specific task. ମୁଁ ମନେକର ଯେମିତି ତୁମକୁ ଗୋଟେ ପଢ଼ଉଛି, କେଉଁଥିରେ ପଢ଼ଉଛି ନା ତୁମକୁ ଏଇଖିଆ କେଉଁଥିରେ ନା ତୁମର ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର ଥ୍ରୁରେ ପଢ଼ଉଛି, ଯେଉଁଟାକି ମୋତେ ହେଲ୍ପ କରୁଛି ପରଫର୍ମାନ୍ସ କରିବା ପାଇଁ ସ୍ପେସିଫିକ୍ ଟାସ୍କକୁ ନେଇକି। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, question number 86. Which of the following is an example of application software? Application software ଦେଖ, Linux ହେଉଛି ଗୋଟେ ସିଷ୍ଟମ ସଫ୍ଟୱେୟାର, ୱିଣ୍ଡୋ ହେଉଛି ଗୋଟେ ସିଷ୍ଟମ ସଫ୍ଟୱେୟାର, BIOS ହେଉଛି ଗୋଟେ system software, basic input output system BIOS। MS Excel ହେଉଛି ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର। MS Excel ହେଲା, MS PowerPoint, MS Word, ଏସବୁ ଗୋଟେ ଗୋଟେ ହେଉଛନ୍ତି application software. Next question, which of the following ବା ଆମେ କହିପାରିବା which visual tool is Microsoft Word 2021 is used for precise, ଆମେ କହିପାରିବା precisely setting margin, indents and tab stop? କ'ଣ ଯିବ ନା ରୁଲର ଅପସନ୍। କ'ଣ ଯିବ? Ruler option. ଦେଖ, ଏଇଠି ଯେଉଁ ଗୋଟା ଅଛି, ଏଇଟା ହେଉଛି ଗୋଟେ ରୁଲର। ଏଇଟା ହେଉଛି ଗୋଟେ କ'ଣ ନା ରୁଲର। ଏଇଠି ଦେଖିପାରୁଥିବ, ଏଇଠି ରାଇଟ୍ ସାଇଡ଼୍ରେ ମଧ୍ୟ ଏଇ ଯେଉଁଟା ଅଛି, ଏଇଟା ହେଉଛି ତୁମର ଗୋଟେ ରୁଲର। ଏଇ ଯେଉଁ ରୁଲରକୁ ମୁଁ ଆଗ ପଛ କରିକି କମ୍ ଆଗକୁ କରିପାରିବି, ପଛକୁ କରିପାରିବି, ସାଇଡ଼୍ କି କରିପାରିବି। ବୁଝିଲା? ଇଏ ହେଉଛି ତୁମର ରୁଲର ଅପସନ୍। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, Question number 88. In Microsoft Excel, which tab contain the command to sort data in ascending or descending order? ସଠିକ ଆନ୍ସର ହେଇଯିବ ତୁମର ଡାଟା। କ'ଣ ହେଇଯିବ? ଡାଟା। ଏ ସବୁ କ୍ୱେଶ୍ଚନ୍ ତୁମର କିଛି କ୍ୱେଶ୍ଚନ୍, ମୁଁ କହିବିନି ଯେ ସବୁ କ୍ୱେଶ୍ଚନ୍ ମୋର ରିପିଟ୍ ହେଇଛି, କିଛି କ୍ୱେଶ୍ଚନ୍ ପାଖାପାଖି 50% କ୍ୱେଶ୍ଚନ୍ ତୁମର TCS କ'ଣ କରିଛି ନା ରିପିଟ୍ କରିଛି, ଯେଉଁଟାକି ଆମେ ଦେଇଥିଲୁ ଫାଷ୍ଟ ଏଡିସନ୍ର କମ୍ପ୍ୟୁଟର କ୍ୱେଶ୍ଚନ୍। ଫାଷ୍ଟ ଏଡିସନ୍ର ଯେଉଁ କମ୍ପ୍ୟୁଟର କ୍ୱେଶ୍ଚନ୍ ତୁମମାନଙ୍କୁ ମୁଁ ପ୍ରୋଭାଇଡ଼ କରିଥିଲି, ସେଇ ଯେଉଁ ଫାଷ୍ଟ ଏଡିସନ୍ର କ୍ୱେଶ୍ଚନ୍ ତୁମର ରିପିଟ୍ ହେଇଛି। ଆଉ ଥରେ କହି ରଖୁଛି, ଯେଉଁ କ୍ୱେଶ୍ଚନ୍ ମୁଁ ତୁମକୁ ଫାଷ୍ଟ ଏଡିସନ୍ କମ୍ପ୍ୟୁଟର ଦେଇଥିଲି, ତା ଦେହରୁ 50% କ୍ୱେଶ୍ଚନ୍ ତୁମର TCSରେ ରିପିଟ୍ ହେଇଛି। ତେଣୁକରି ଫାଷ୍ଟ ଏଡିସନ୍ କମ୍ପ୍ୟୁଟର ସମସ୍ତେ ନେବାକୁ ଚେଷ୍ଟା କର। ତା ସହିତ ଯେଉଁମାନେ ମୋର କମ୍ବୋ ନେବାକୁ ଚାହୁଁଛ, କମ୍ବୋ ପାଇଁ ମୋତେ କଣ୍ଟାକ୍ଟ କର, 8280740519ରେ କଣ୍ଟାକ୍ଟ କରିକି କମ୍ବୋ PDF ନିଅ, ଯେଉଁଥିରେ ଫାଷ୍ଟ ଏଡିସନ୍ର ଭୋକାବ ଅଛି, ସେକେଣ୍ଡ ଏଡିସନ୍ର ଭୋକାବ ଅଛି, ତା ସହିତ ଫାଷ୍ଟ ଏଡିସନ୍ର କମ୍ପ୍ୟୁଟର, ଫାଷ୍ଟ ଏଡିସନ୍ର ତୁମର ଓଡ଼ିଆ ଭୋକାବ, ତା ସହିତ ତୁମର ଯାହା ବି ପ୍ରିଭିୟସ୍ କ୍ୱେଶ୍ଚନ୍ ରିପିଟ୍ ହେଉଛି, ତାକୁ ନେଇକି ଆମେ ତିଆରି କରିଥିଲୁ। ବୁଝିଲା? ଡାଇରେକ୍ଟ କ୍ୱେଶ୍ଚନ୍ ରିପିଟ୍ ହେଇଛି। ମୁଁ ଦେଖେଇବାକୁ ଟାଇମ୍ ନାହିଁ, ନହେଲେ ମୁଁ ଦେଖେଇ ଦେଇଥାନ୍ତି। ଯଦି ଭରସା ଅଛି, ତୁମେମାନେ ଜାଣିପାରିବ, କାହିଁକିନା ମୁଁ ପୂର୍ବରୁ ବହୁତ ଥର ଦେଖେଇକି ତୁମକୁ ପ୍ରୁଭ୍ କରିଛି। Why is computer system security important?
Why is computer system security important? Computer security system କ'ଣ ପାଇଁ important? To protect data and resources from utilize, sorry, unauthorized access. ଯେଉଁ unauthorized access ଅଛି, ତାଠାରୁ ତମକୁ ପ୍ରୋଟେକ୍ଟ କରିବ ଡାଟାକୁ, ବୁଝି ହେଉଛି ନା ନାହିଁ? ତେଣୁକରି ଡାଟା ଆଉ ରିସୋର୍ସେସକୁ କ'ଣ କରିବ ନା ତୁମର ପ୍ରୋଟେକ୍ଟ କରିବ। କେଉଁଠୁ? ଅନଅଥରାଇଜ୍ ଆକ୍ସେସ୍ ପାଖରୁ। ତେଣୁକରି computer system security very very important. Next question ଦେଖିବା ଆମେ। After pressing Control plus O PowerPoint, what happen next? Power ପଏଣ୍ଟରେ ଯଦି ତମେ କଣ୍ଟ୍ରୋଲ ପ୍ଲସ୍ ଓ ୟୁଜ୍ କରୁଛ, ତାହେଲେ ତମର କ'ଣ ହେବ ନା the open dialog box appear to select an existing file. Next question ଦେଖିବା ଆମେ, question number 91. In Microsoft Word 2021, Microsoft 2021 ଦେଖ, OSSSC ସବୁବେଳେ ମାଇକ୍ରୋସଫ୍ଟ 2019, 20 ଏ ପକେଇ, କିନ୍ତୁ ମାଇକ୍ରୋସଫ୍ଟ 21, ୱାର୍ଡ 2021ର ଅପଡେଟ୍ ଭର୍ସନ ପଚାରୁଛି କିଏ? ତୁମର OSSSC। TCS exam ସବୁବେଳେ ଅପଡେଟ୍ କ୍ୱେଶ୍ଚନ୍ ପଚାରିବ। ତେଣୁକରି ପ୍ରିଭିୟସ୍ ଇୟର କ୍ୱେଶ୍ଚନରେ ତୁମର ଯାହା ବି ହେଲେ ଆମେ କ୍ୱେଶ୍ଚନ୍ ଦେଇଛୁ, ତୁମେ ଯାଇକି ଦେଖିପାରିବ। Microsoft Word 2021, the define new bullet option is used to dash create a custom bullet system. ଦେଖ, ଏଠି ତୁମକୁ ଦେଖେଇ ଦେଉଛି। ୱାର୍ଡରେ ଡିଫାଇନ୍ ପଚାରିଦେବ, କେତେଟା ବୁଲେଟ୍ ଅପସନ୍ ଆସୁଛି, କେତେ ପ୍ରକାର ବୁଲେଟ୍ ସେ ଷ୍ଟାଇଲ୍ ଅଛି, ବୁଝିହେଉଛି ନା ନାଇଁ? କ୍ୱେଶ୍ଚନ୍ ଆସିଥିଲା ଏଇଟା ତୁମର। ସଠିକ୍ ଆନ୍ସର ହେଇଯିବ ମାଇକ୍ରୋସଫ୍ଟ ୱାର୍ଡ 2021ରେ the define new bullet option is used to create a custom bullet style. Next question, what is the, ଯଦି ମୋ ଟାଇମ୍ ଥାନ୍ତା ତାହେଲେ ମୁଁ ପ୍ରାକ୍ଟିକାଲ କରିକି ତୁମକୁ ଗୋଟେ ଗୋଟେ ଫାଇଲ୍ ଖୋଲିକି ଦେଖାଇ ଦେଇଥାନ୍ତି ୱାର୍ଡ଼ର, ଏକ୍ସେଲର, ପାୱାର ପଏଣ୍ଟର, ବୁଝିହେଉଛି ନା? ଯେହେତୁ ଏଇଖିଣା ବର୍ତ୍ତମାନ ଟାଇମ୍ ନାହିଁ, ବହୁତ ଶୀଘ୍ର ତୁମର ଏକ୍ଜାମ୍ ଆସୁଛି, ତେଣୁକରି କ'ଣ କରିବା ଆଉ ଟାଇମ୍ ତ ନାହିଁ। ତେଣୁକରି ତୁମକୁ ମୁଁ କ୍ଲାସ୍ ଗୋଟେ ଗୋଟେ କରେଇ ଦେଉଛି, ଯେଉଁଟାକି ତୁମର ହେଲ୍ପଫୁଲ୍ ହେବ। ଖାଲି ତୁମେ ପଢ଼ି ଦେଇକି ଦେଖି ଦେଇକି ପଳେଇଲା ମାନେ ତା ଦେହରୁ ବାଇଚାନ୍ସ ଯଦି 50% କ୍ୱେଶ୍ଚନ୍ ରିପିଟ୍ ହେଇଯାଉଛି, ବହୁତ ହେଲ୍ପଫୁଲ୍ ହେବ। ପାୱାର ପଏଣ୍ଟର ଆମର ଯେଉଁ ରହିଛି ଏକ୍ସଟେନସନ୍ ଫାଇଲ୍ର ନାଁ କ'ଣ? PPTX ହେବନି, POTX, ବୁଝିଲା? କ'ଣ ହେଇଯିବ? .POTX, ବୁଝିଲା? A local area network LAN is best described by which of the following? Next question ଦେଖିବା ଆମେ। Local area network. Local area network କ'ଣ? A local area network is best described by which of the following? A network that connects computer within a small geographical area like a office or building. ଆମେ କହିବା ଏଠି ଗୋଟେ ଘର ଅଛି, ବୁଝିଲା? ଇଏ ହେଉଛି ଗୋଟେ ଘର ଅଛି। ଏଇ ଯେଉଁ ଘର ଅଛି, ଏଇ ଘର ଭିତରେ କିଛି ରୁମ୍ ଭିତରକୁ ନେଇକି ଆମେ କହିପାରିବା କିଛି ଲୋକଙ୍କ ଭିତରେ ଗୋଟେ ନେଟୱାର୍କ ଦିଆଯାଇଛି, ତାକୁ କହିବା ଲୋକାଲ ଏରିଆ ନେଟୱାର୍କ, ଯେଉଁଟାକି ଗୋଟେ ଛୋଟ ବା ସ୍ମଲ୍ ଜୋଗ୍ରାଫିକାଲ ଏରିଆକୁ ନେଇକି ହେଇଥିବ, ବୁଝିହେଲା? ଅଫିସ୍ ଆଉ ବିଲ୍ଡିଂରେ ମଧ୍ୟ ୟାକୁ ୟୁଜ୍ କରାଯାଏ। ଇନ୍ ଏକ୍ସେଲ 2021, ଦେଖ ସବୁ ଯାକେ 2021 ଉପରେ କ୍ୱେଶ୍ଚନ୍ ଆସିଛି। In Excel 2021, to sort data in ascending order, ସବୁବେଳେ ମାଇକ୍ରୋସଫ୍ଟ 2019ର ପଚାରେ, କିନ୍ତୁ 2011ର ପଚାରେ, ବୁଝ? ଏ ସବୁ ହେଉଛି ତୁମର Excel 2021। To sort data in ascending order A to Z or small to largest, which command should you use? A to Z ପୁରା ଡାଇରେକ୍ଟ ଦେଇଦେଇଛି। Next question. What is the main purpose of computer security in an organization? To protect data. କ'ଣ ସଠିକ answer? To protect data confidentiality, integrity and availability from unauthorized access. Computer security ଆମେ ଦେଖ, ଏ କ୍ୱେଶ୍ଚନ୍ ଦୁଇଥର ରିପିଟ୍ ହେଇଗଲା ଗୋଟେ ସିଫ୍ଟରେ ପୁଣି। କମ୍ପ୍ୟୁଟର ସିକ୍ୟୁରିଟିର ମେନ୍ ପର୍ପୋଜ କ'ଣ? କ'ଣ ପର୍ପୋଜ ମେନ୍ ହେଉଛି ପ୍ରୋଟେକ୍ଟ ଡାଟା କରିବ, ପ୍ରୋଟେକ୍ଟ କରିବ ଡାଟା କନଫିଡେନ୍ସିଆଲିଟି ଆଉ integrity and availability from unauthorized access କତରୁ ତାକୁ କ'ଣ କରିବ? ପ୍ରୋଟେକ୍ଟ କରିବ। ସେମ୍ କ୍ୱେଶ୍ଚନ୍ ଦୁଇଥର ରିପିଟ୍ ହେଇଛି, ଟିକେ ଅଲଗା ଅଲଗା ଭର୍ସନରେ। Which following is not a typical business model classification for e-commerce? ଦେଖ, B2C, B2B, C2C ହବ, କିନ୍ତୁ ତୁମର B2A ହବ ନାହିଁ। ତେଣୁକରି ଅପସନ୍ ନମ୍ବର ଏ ଏଠି ଭୁଲ ଅଛି, ତେଣୁକରି ଏ ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, question number 97. What is a carousel post on Instagram? Carousel post on Instagram. A single image post ହବନି, a live video ହବନି, a story post ହବନି। A post with multiple photo or video is known as a carousel post of Instagram. Next question. To insert a new slide, you can use the shortcut dash. You new slide. ଆମେ ସ୍ଲାଇଡ୍ କୋଉଠି ୟୁଜ୍ କରୁଛନ୍ତି? ଗୋଟେ ପାୱାର ପଏଣ୍ଟରେ ୟୁଜ୍ କରୁଛନ୍ତି। ଏଇ ଯେଉଁ ପାୱାର ପଏଣ୍ଟରେ ଆମେ ୟୁଜ୍ କରିବା ଗୋଟେ ନୂଆ ସ୍ଲାଇଡ୍, ତା ପାଇଁ ଆମେ ୟୁଜ୍ କରିବା କ'ଣ ନା କଣ୍ଟ୍ରୋଲ ପ୍ଲସ୍ ଏମ୍। ଯଦି ଗୋଟେ କହିବି ନୂଆ ପେଜ୍ ୟୁଜ୍ କରିବି, ନୂଆ ପେଜ୍ ପାଇଁ କଣ୍ଟ୍ରୋଲ ପ୍ଲସ୍ ଏନ୍ ୟୁଜ୍ କରିବି, କିନ୍ତୁ ନୂଆ ସ୍ଲାଇଡ୍ ପାଇଁ କଣ୍ଟ୍ରୋଲ ପ୍ଲସ୍ ଏମ୍। ପିଲାକୁ ଭୁଲ କରନ୍ତି, କଣ୍ଟ୍ରୋଲ ପ୍ଲସ୍ ଏନ୍ କରନ୍ତି, ହେବନି। ସଠିକ୍ ଆନ୍ସର ହେଇଯିବ କଣ୍ଟ୍ରୋଲ ପ୍ଲସ୍ ଏମ୍। ସବୁ ଯାକ ସର୍ଟକଟ୍ କି ସହିତ ଯେଉଁ କ୍ୱେଶ୍ଚନ୍ ରିପିଟ୍ ହେଉଛି, ତାକୁ ମୁଁ ଫାଷ୍ଟ ଏଡିସନ୍ କମ୍ପ୍ୟୁଟରରେ ଦେଇଛି। ତୁମମାନେ କଣ୍ଟାକ୍ଟ କର 82807405।
519ରେ କଣ୍ଟାକ୍ଟ କରିକି ତୁମମାନେ PDF ପାଇପାରିବ। ବହୁତ ପ୍ରକାର PDF ଅଛି ତୁମର କମ୍ବୋରେ, ତା ଦେହରେ ତୁମେ ନେଇପାରିବ। Which of the following is the primary function of firewall? Firewall primary function କ'ଣ? ବ୍ଲକ୍ ଅନଅଥରାଇଜ୍ ଆକ୍ସେସ୍। ଦେଖ କେତେଟା କ୍ୱେଶ୍ଚନ୍, ଗୋଟିଏ କ୍ୱେଶ୍ଚନକୁ ନେଇକି ତିନି ପ୍ରକାର ପଡ଼ିଛି। ବ୍ଲକ୍ ଅନଅଥରାଇଜ୍ ଆକ୍ସେସ୍ କାହାର କାମ? ଫାୟାରୱାଲର କାମ। Question number 100. Which of the following is an example of a desktop element in Windows 10? Windows 10 ଗୋଟେ ଏକ୍ଜାମ୍ପଲ କୁହ ଯୋଉଟା କି ଗୋଟେ ଡେସ୍କଟପ୍ ଏଲିମେଣ୍ଟ ହେଇଥିବ। ବାୟୋସ୍ ହବନି, ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ ହବନି, ଫାଇଲ୍ ସିଷ୍ଟମ ହବନି, କମାଣ୍ଡ ପ୍ରମ୍ପ୍ଟ ହବନି, ଟାସ୍କ ବାର। କ'ଣ ହେଇଯିବ? Task bar is your right answer. Next question ଦେଖିବା ଆମେ। ଇଏ ଥିଲା ତୁମର 14 ଏପ୍ରିଲ 2026ରେ ଯେଉଁ ଏକ୍ଜାମ ତୁମର ହେଇଥିଲା ତାର, ସରି, 16 ଏପ୍ରିଲ, 16 ଏପ୍ରିଲ ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚନ୍ ଦେଲି ତୁମକୁ। ଏବେ ବର୍ତ୍ତମାନ ଆଲୋଚନା କରିବା ଆମେ 16 ଏପ୍ରିଲର ସେକେଣ୍ଡ ସିଫ୍ଟ କ୍ୱେଶ୍ଚନ୍। 16 ଏପ୍ରିଲର second shift question. Identify whether the given statement are true or false regarding the general standard use of keyboard function key and the tab key. So, ଦେଖ ଅପସନ ଯଦି କହିବା ଆମେ, ଗୋଟେ ଷ୍ଟେଟମେଣ୍ଟ ଆଇରେ ଦେଇଛି, the F2 keyboard function key is shortcut to open the help window. ଭୁଲ ହେଇଗଲା, ହେଲ୍ପ ୱିଣ୍ଡୋ ପାଇଁ ଆମେ F1 use କରନ୍ତି। The tab key remove the character located after a current cursor position. ଠିକ ହବ ନା ଭୁଲ ହବ? ଭୁଲ ହେଇଯିବ, କାହିଁକିନା ଟ୍ୟାବ୍ କି ତୁମର remove the character located after the current cursor position, ଭୁଲ ହେଇଗଲା, ଏସ୍କେପ୍ ହେଇଯିବ। ଦୁଇଟାଙ୍କ ଷ୍ଟେଟମେଣ୍ଟ ଭୁଲ ଅଛି। କୋଉଠି ଦୁଇଟାଙ୍କ ଷ୍ଟେଟମେଣ୍ଟ ଭୁଲ ଅଛି? ଅପସନ ନମ୍ବର ବି ରେ ଅଛି, ତେଣୁକରି ବି ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, question number 82. The context of the passage. ଦେଖ କମ୍ପ୍ୟୁଟର କେତେ ମୋଡରେଟ୍ ଲେଭେଲର କ୍ୱେଶ୍ଚନ ପଡୁଛି, ତେଣୁକରି ଏଇ ମୋଡରେଟ୍ ଲେଭେଲର କ୍ୱେଶ୍ଚନ ତମର 15ଟା ଦେଖିବାକୁ ମିଳିବ। 15ଟାରୁ ତମେ ଯଦି ପାଖାପାଖି ଦେଖ, ମ୍ୟାଥ୍ ଯେଉଁ ଆସିବ 20 ମାର୍କ, ତାକୁ ପାଖାପାଖି ସବୁ ପିଲା କରିବେ 15 ପ୍ଲସ୍। ରିଜନିଂ ଯେଉଁ ଆସିବ 10 ମାର୍କ, ତାକୁ ସବୁ ପିଲା କରିବେ 9, 10 ସବୁ କରିବେ। ମ୍ୟାଥରେ ସେଇ 15ରୁ 17 କି 18 କରିବେ ସମସ୍ତେ। ଓଡ଼ିଆ ଯେଉଁ ଆସିବ ତୁମର 15 ମାର୍କ, ତାକୁ ସମସ୍ତେ ସେଇ 14, 15 କରିବେ। ଆଉ ରହିଲା ଜିକେ, ଇଂଲିଶ ଆଉ କମ୍ପ୍ୟୁଟର। ଯେଉଁ ପିଲା ଜିକେ, ଇଂଲିଶ, କମ୍ପ୍ୟୁଟରରେ ମାର୍କ ରଖିଦେବ, ସେଇ ପିଲା ଚାକିରି କରିବ। ଯେଉଁ ପିଲା ଜିକେ, ଇଂଲିଶ, କମ୍ପ୍ୟୁଟରରେ ନ ରଖିପାରିବ ମାର୍କ, ସେ ପିଲା ଚାକିରି କରିବା ଟୁ ଡିଫିକଲ୍ଟ। ତେଣୁକରି ଜିକେ ଯେଉଁ 20 ମାର୍କ ଆସିବ, ତା ଦେହରୁ ପ୍ରିଭିୟସ୍ କ୍ୱେଶ୍ଚନ୍ ରିପିଟ୍ ହେବ। ତେଣୁକରି ମୁଁ ପ୍ରିଭିୟସ୍ କ୍ୱେଶ୍ଚନ୍, ରିପିଟ୍ କ୍ୱେଶ୍ଚନ୍ ଦେଉଛି। ରିସେଣ୍ଟ ଯେଉଁ ଫରେଷ୍ଟର ଏକ୍ଜାମ୍ ହେଇଥିଲା କିମ୍ବା RI exam ହେଇଥିଲା, ମିଶେଇକି ଦେଉଛି, କାହିଁକିନା TCS କ'ଣ ବି ପକେଇଦେବ କହି ହେଉନି। ସବୁ କ୍ୱେଶ୍ଚନ୍ ପଢ଼ିକି ଯାଇଥା। ଇଂଲିଶ ସେଇଭଳିଆ ଫରେଷ୍ଟର କ୍ୱେଶ୍ଚନ୍ ପ୍ଲସ୍ RI, ଆର୍ଆଇର ଅମିନର ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଉଛି, ତାକୁ ତୁମେ ସେ ଭଲସେ ଦେଖ। ଇଂଲିଶରେ ମେନ୍ ହେଉଛି ତୁମର ଟେନ୍ସ। ଟେନ୍ସ ଯଦି ନ ଦେଖୁଛ, କେମିତି କରିବ କ୍ୱେଶ୍ଚନ୍? ତା ସହିତ ତୁମର ଭୋକାବ। ଟେନ୍ସ ଆଉ ଯଦି ଭୋକାବ କରିଦେଉଛ, ତୁମେ 70% କ୍ୱେଶ୍ଚନ୍ କଭର କରିଦେଲ। ଆଉ ରହିଲା ପ୍ୟାସେଜ। ପ୍ୟାସେଜ ତ କରିଦେବ ଆରାମସେ, ତୁମେ ଇଂଲିଶରେ ପାଖାପାଖି 20ରୁ 17, 18 ପାଖାପାଖି କିମ୍ବା ତାଠାରୁ ଅଧିକ ରଖିପାରିବ। କମ୍ପ୍ୟୁଟର ଯେଉଁ 15 ମାର୍କ ଆସୁଛି, ପ୍ରିଭିୟସରୁ କମ୍ପଲସରି ସାତଟା ଆଠଟା କ୍ୱେଶ୍ଚନ୍ ପ୍ରିଭିୟସ୍ କ୍ୱେଶ୍ଚନ୍ରୁ ରିପିଟ୍ ହେବ। ସେଇ ହିସାବରେ ତୁମେ ପଢ଼ୁଥିବ। ତେଣୁ computer very very important role କରିବ। କଲମ ଏରେ ଦେଇଛି ଆମକୁ ପେଜ୍ ସେଟଅପ୍ ଅପସନ୍, କଲମ ବିରେ ଦେଇଛି ଆମକୁ ଫଙ୍କସନ୍। ତାହେଲେ ଦେଇଛି ଆମକୁ ମାର୍ଜିନ୍। ମାର୍ଜିନ୍ ଦେଇଛି। ମାର୍ଜିନ୍ ଯଦି ଦେଇଛି, ମାର୍ଜିନ୍ 1 ନମ୍ବର କାହା ସହିତ ଜଡ଼ିତ ହେବ? Set the amount of blank space between the text and the page boundary. Option number 1, left ୱାନ୍ଟା option number ବି ସହିତ ତୁମର ଜଡ଼ିତ। 2 ନମ୍ବରଟା ପେଜ୍ ଓରିଏଣ୍ଟେସନ୍ ଆମେ କେତେବେଳେ ୟୁଜ୍ କରନ୍ତି? Determines whether the page is set to portrait or landscape layout. 2A। ଦେଖ, 2A ସମସ୍ତେ ଜାଣିଛ ଏଟାକୁ। 2A କୋଉଠି ଅଛି? କୋଉଠି ନାହିଁ। ତେଣୁକରି ଏ ତିନିଟାଙ୍କ ଅପସନ୍ ଏଲିମିନେଟ୍ କରିଦିଅ। ଅପସନ୍ ନମ୍ବର 4 ହେଇଯିବ ତୁମର ସଠିକ୍ ଆନ୍ସର। ବୁଝିଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Question number 83. Which of the following is an example of system software? ଦେଖ, କ୍ୱେଶ୍ଚନ ହେଇଛି ସିଷ୍ଟମ ସଫ୍ଟୱେୟାର କିଏ? MS Word is application software, Tally is application software, Photoshop ହେଉଛି ଗୋଟେ ଆପ୍ଲିକେସନ ସଫ୍ଟୱେୟାର। ୱିଣ୍ଡୋ 10, ୱିଣ୍ଡୋ 11 ଏସବୁ ହେଉଛନ୍ତି ତୁମର ସିଷ୍ଟମ ସଫ୍ଟୱେୟାର। ୟୁନିକ୍ସ, ଲିନକ୍ସ ଏସବୁ ହେଉଛନ୍ତି system software. Which window keyboard shortcut key is to open the quick link menu performing the same action as right clicking on the start button? ସଠିକ ଆନ୍ସର ହେଇଯିବ window key X plus X। କ'ଣ? Window key plus X ଯଦି ଆମେ କହିବା, ୱିଣ୍ଡୋ କି ପ୍ଲସ୍ ଏକ୍ସ ତମେ ଯଦି କ୍ଲିକ୍ କରୁଛ, ତାହେଲେ ତୁମର କ'ଣ ହେଇଯିବ? ସେମ୍ ଅପସନ୍ ଦେଖେଇବ। ବୁଝିଲା? ନେକ୍ସଟ ଦେଖିବା ଆମେ।
ନା କଲମ ଲେବୁଲର କ୍ୱେଶ୍ଚନ୍ ପଚାରିଛି, କଲମ ଏ ରୁ କଲମ ବି କୁ ତମେ କନେକ୍ଟ କରିବ। ମୋଡରେଟ୍ ଲେବୁଲର କ୍ୱେଶ୍ଚନ୍। ଏଇ ସିଫ୍ଟ ଭାରି ମୋଡରେଟ୍ ଥିଲା, ତେଣୁକରି କମ୍ପ୍ୟୁଟର ଧୀରେ ଧୀରେ ତୁମର ମୋଡରେଟ୍ TCS ପକାଉଛି। ତେଣୁକରି କମ୍ପ୍ୟୁଟରରେ 15ରୁ ମାର୍କ ରଖିବା 10 ଭେରି ଭେରି ଡିଫିକଲ୍ଟ, ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି। ଜିକେ 20ରୁ ତୁମେ 10 12 ରଖିବା ଟୁ ଡିଫିକଲ୍ଟ। ତେଣୁ ଏଇ ଦୁଇଟାରେ ଯଦି ତୁମେ ଭଲ ସ୍କୋର ରଖିଦେଉଛ, ତାହେଲେ ତୁମେ କ୍ୱାଲିଫାଇ କରିବ। ଇଂଲିଶ ପାଖାପାଖି ହଁ ତୁମେ 17 18 ରଖିଦେଇପାର, କିନ୍ତୁ ଜିକେ କମ୍ପ୍ୟୁଟରରେ ଯଦି ତୁମେ ଭଲ ମାର୍କ ନ ରଖିବ, କ୍ୱାଲିଫାଇ କରିବା too difficult. New slide, control plus M. New slide, control plus M ଆମେ କୋଉଠି ୟୁଜ୍ କରନ୍ତି? ପାୱାର ପଏଣ୍ଟରେ ୟୁଜ୍ କରନ୍ତି, ସ୍ଲାଇଡ୍ ସର୍ଟର ପାଇଁ, ସ୍ଲାଇଡ୍ ପାଇଁ। Insert a new slide after the current one using the default layout. Default layout ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ଏମ୍ ୟୁଜ୍ କରନ୍ତି ଗୋଟେ ନୂଆ ସ୍ଲାଇଡ୍ ତିଆରି କରିବା ପାଇଁ। ସେଭଳିଆ ଲେଆଉଟ୍ ଅପସନ୍। ଲେଆଉଟ୍ ଅପସନ୍ କେତେବେଳେ ଆମେ ୟୁଜ୍ କରନ୍ତି? ଦେଖ, ଏ ଆମେ ଜାଣିଲେ ସି ସହିତ ଜଡ଼ିତ। ସି ୱାନ୍ ସି କୋଉଠି ଅଛି? ଏଟା ଏଲିମିନେଟ୍ କରିଦେଲେ, ଏଟା ଏଲିମିନେଟ୍ କରିଦେଲେ, ଏଇ ଦୁଇଟା ରହିଲା। ଦୁଇ ଦେଖିବା, layout option. Layout option ଆମେ କୋଉଠି ୟୁଜ୍ କରନ୍ତି? Open a list of slide layout before the inserting a new slide. ଦୁଇ ଏ ହେଇଗଲା, ତେଣୁକରି ଏ ଏଠି ଅପସନ୍ ନମ୍ବର ଏ ଏଲିମିନେଟ୍ କରିଦେଲେ, ରହିଲା ଅପସନ୍ ନମ୍ବର ସି। ସି ହେଇଯିବ ତୁମର ସଠିକ୍ ଆନ୍ସର। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Question number 86. Which of the following is a mandatory part of every email? ପ୍ରତ୍ୟେକ ଇମେଲରେ ଗୋଟେ ମାଣ୍ଡାଟୋରି ପାର୍ଟ ରହିବ। କ'ଣ? ସେଣ୍ଡର ରହିବ ଗୋଟେ, ରିସିଭର ରହିବ ଗୋଟେ ଆଡ୍ରେସ୍। ସେଣ୍ଡର ଆଡ୍ରେସ୍ ମନେକର ମୁଁ କହିବି ମାନସ ପ୍ରଧାନ 851@gmail.com, ଇଏ ହେଉଛି ମୋର ସେଣ୍ଡର। ରିସିଭର କିଏ? Odia exam publication at rate 85, sorry, Manas Odia exam publication 852@gmail.com, ଇଏ ହେଉଛି ମୋର ରିସିଭର। ଯାହାହେଲେ ଗୋଟେ ଯିଏ ସେଣ୍ଡ କରୁଥିବ ତାର ଗୋଟେ ଇମେଲ୍ ଆଇଡି ଦରକାର, ଯିଏ ଗ୍ରହଣ କରିବ ତାର ବି ଗୋଟେ ଇମେଲ୍ ଆଇଡି ଦରକାର, ନହେଲେ ଯିବ କେମିତି ଇମେଲ୍? ସିଗ୍ନେଚର ଦରକାର ନାହିଁ, ବିନା ସିଗ୍ନେଚରରେ ଯାଇପାରିବ mail. Which of the following is an essential component of the central processing unit, CPU? CPU ର ଫୁଲ୍ ଫର୍ମ ମନେ ରଖିବ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। କ'ଣ ହେଇଯିବ? ମନିଟର ହବ ନାହିଁ, ପ୍ରିଣ୍ଟର ହବ ନାହିଁ। ମନିଟର ପ୍ରିଣ୍ଟର ତ ହେଉଛନ୍ତି ତୁମର କ'ଣ? ଆଉଟପୁଟ୍ ଡିଭାଇସ୍, ହବନି। କିବୋର୍ଡ ଆଉ ALU। କ'ଣ ଦେଇଛି ଆମକୁ? Which of the following is an essential component of the CPU? CPU ରେ ମେନ୍ କମ୍ପୋନେଣ୍ଟ କ'ଣ? ALU, arithmetic logic unit. Option number D ହେଇଯିବ ତୁମର ସଠିକ୍ answer. Next question, question number 88. To run MS Excel 365 with administrative privilege, which method is valid dash? ଦେଖ, ଏବେ ହେଇଯାଇଛି ଅଫିସ୍ 365, MS Excel 365 ସବୁ ଆସିଯାଇଛି। ତେଣୁକରି right click, Excel shortcut, run as administrator. Option number D ହେଇଯିବ ତୁମର ସଠିକ୍ ଆନ୍ସର। କ୍ୱେଶ୍ଚନ ଦେଖିବା ଆମେ। When configuring setup slide show, ଯେତେବେଳେ ଆମେ କନଫିଗରିଂ ସେଟଅପ୍ କରୁଛନ୍ତି ସ୍ଲାଇଡ୍ ଶୋରେ for a dual screen presentation where the audience see full slides but the presenter see not the control, which display slide show on setting should be selected? ମନେ ରଖିବ, ହେଇଯିବ ସେକେଣ୍ଡାରୀ ମନିଟର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, question number 90. Which of the following is the proper way to attach a file to an email? ଗୋଟେ ଇମେଲରେ ଗୋଟେ ପ୍ରପର we କ'ଣ, ଯୋଉଟାକି ଆମେ ଗୋଟେ ଫାଇଲ୍ ଆଟାଚମେଣ୍ଟ କରିବା? ଦେଖିବ, ଗୋଟେ ଫାଇଲ୍ ଆଟାଚମେଣ୍ଟ କରିବା ପୂର୍ବରୁ ଗୋଟେ ଏମିତି ଅପସନ୍ ଥିବ, ଦେଖିନା? ଏଇ ଯୋଉ ଅପସନ୍ ହେଉଛି, click the attach file paper clip icon and select the file. Next question ଦେଖିବା ଆମେ, କ୍ୱେଶ୍ଚନ ନମ୍ବର 91। ଦେଖ, ପୁଣି ଗୋଟେ କଲମ ବେସ୍ କ୍ୱେଶ୍ଚନ। କଲମ ବେସ୍ କ୍ୱେଶ୍ଚନ ମାନେ ଯାହାହେଲେ ମଡରେଟ୍ ଲେବୁଲର କ୍ୱେଶ୍ଚନ ଦେଖିବାକୁ ମିଳିବ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ଦେଇଛି ଆମ କଲମ ଏ କଲମ ବି ଜାଣିଲେ। ଫାୟାରୱାଲ୍। ଫାୟାରୱାଲ୍ କ'ଣ? ଫାୟାରୱାଲ୍ ଜାଣିଛି ନା, ଆମର ପ୍ରୋଟେକ୍ସନ କରୁଛି କେଉଁଠୁ? ଯୋଉଟାକି ଆମର ଆସୁଛି control and filter network traffic to block unauthorized access. ତାହେଲେ ଅପସନ୍ ନମ୍ବର ଏ ହେଇଯିବ ତୁମର ସଠିକ୍ ଆନ୍ସର ୱାନ୍ ସହିତ। ତେଣୁକରି ଏଠି ୱାନ୍ ବି ଅଛି, ହବନି। ୱାନ୍ ଡି ଅଛି, ହବନି। ୱାନ୍ ଏ ହେଇଯିବ। ବୁଝିଲା? ତାହେଲେ ଭିପିଏନ୍ ଆମେ କ'ଣ ପାଇଁ ୟୁଜ୍ କରନ୍ତି? Establishes a protected and encrypted communication channel online, VPN. IDS, instruction ବା ଆମେ କହିପାରିବା intrusion detection system, IDS. କ'ଣ ହେଇଯିବ? 3 number C, detect and report unusual or malicious activities within a network. ବୁଝିଲା? ଇନକ୍ରିପସନ୍ ଦେଖିବ, ଇନକ୍ରିପସନ୍ ତମର ଦେଖିବ, ହ୍ୱାଟ୍ସଆପ୍ ୟୁଜ୍ କରୁଛ, ଦେଖିବ ଯେଉଁ ମେସେଜ ଯାଉଥିବ ସେ ହେଉଛି ତମର ଇନକ୍ରିପସନ୍ ମେସେଜ, ମାନେ convert information into a coded form to prevent data breaches. ବୁଝିଲା? ଯୋଉଟାକି ହ୍ୱାଟ୍ସଆପ୍ର ଗୋଟିଏ, ମେଟାର ଗୋଟିଏ ଆପ୍ଲିକେସନ୍ ଯିଏକି ହ୍ୱାଟ୍ସଆପ୍, ଯୋଉଟାକି ୟୁଜ୍ ହେଉଛି ଇନକ୍ରିପସନ୍, ଯାହାର ଡାଟାକୁ ଆମେ ଗୋଟେ କୋଡ୍ ୱାଇଜ୍ ଇନଫର୍ମେସନକୁ ଗୋଟେ କୋଡ୍ ୱାଇଜ୍ ବା ପ୍ରିଭେଣ୍ଟ ଡାଟା ବ୍ରିଚେସରେ ଆମେ ୟୁଜ୍ କରୁଛନ୍ତି। ଆଉ ସବୁ ତୁମର କୌଣସି ଆମର କହିପାରିବା କୌଣସି ସିକ୍ୟୁରିଟି ରହୁନି, କେବଳ ହ୍ୱାଟ୍ସଆପକୁ ଛାଡ଼ିବ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Computer virus attaches itself to executable file, ଆମର executable files and activities. When those file are run, which type of impact is most likely if it also specifically infects system level executable used during boot? କ'ଣ ଯିବ? Boot time failure or inability to load the operating system. Question number 93. In Microsoft Excel 2020, ଦେଖ, 2020ରେ ପଚାରୁଛି, ମାଇକ୍ରୋସଫ୍ଟ ଏକ୍ସେଲ 2021ରେ ବି ପଚାରୁଛି। Which option let you save a workbook with a new name in a different location while keeping the original file unchanged? ସଠିକ ଆନ୍ସର ହେଇଯିବ ସେଭ୍ ଆଜ୍। ଓରିଜିନାଲ ଫାଇଲ୍ ମନେକର ଅଛି ତୁମର ଏଇଠି, ମନେକର ଅଛି ତୁମର previous year question, previous year question ରହିଲା। ଖାଲି ତୁମେ ସେଭ୍ ଆଜ୍ ମାରିଲ, ଏଇ ଯେଉଁ ଡାଟା ମୁଁ ମନେକର ଏଇ ଯେଉଁ ଏଡ଼ିଟିଂ କଲି, ଆକୁ ଯେଉଁ କରିଛି, ତାକୁ ନେଇକି ତୁମେ ଆଉ ଥରେ ଏଇ ଯେଉଁ ଡାଟା ସହିତ ଏଡ଼ିଟିଂ ଫାଇଲ୍ ରଖିବ। ତା ନାଁ ରଖିବ କ'ଣ? ସେମ୍ ଫାଇଲ୍ ରହିବ, କେବଳ ତାକୁ ଏକ୍ସଟ୍ରା ରହିବ। ତାକୁ କ'ଣ କରିବ? ସେଭ୍ ଆଜ୍ ଅପସନ୍ ମାରିବ। ବୁଝିଲା? Consider the following statement regarding text formatting in MS Word 2021. The font group under the Home tab allow user to apply formatting option like bold, italic, underline and text color. The format painter tool, sorry, the format painter tool copies both text and paragraph formatting and apply it to select the content. The change case feature, ଦେଖ, ଇଏ ହେଉଛି ଷ୍ଟେଟମେଣ୍ଟ 1, ଇଏ ହେଉଛି ଷ୍ଟେଟମେଣ୍ଟ 2। ବୁଝିହେଉଛି ନା? କୋଉ ଷ୍ଟେଟମେଣ୍ଟଟା ଠିକ୍ ଅଛି? ଇଏ ହେଉଛି ଷ୍ଟେଟମେଣ୍ଟ 1, ହେଲା ଷ୍ଟେଟମେଣ୍ଟ 2, ହେଲା ଷ୍ଟେଟମେଣ୍ଟ 3, ହେଲା statement 4। Statement 1, statement 2, statement 3, statement 4। ଯଦି ଆମେ ଦେଖିବା କୋଉ ଷ୍ଟେଟମେଣ୍ଟ ତୁମର ଠିକ୍ ଅଛି, ଷ୍ଟେଟମେଣ୍ଟ 1 ଠିକ୍ ହେଲା, ଷ୍ଟେଟମେଣ୍ଟ 2 ମଧ୍ୟ ଠିକ୍ ହେଲା। ଷ୍ଟେଟମେଣ୍ଟ 3 ଦେଖିବା। The changes case feature can be used to convert text between lower case, upper case and title case. ଇଏ ମଧ୍ୟ ଠିକ୍ ଅଛି। ତାପରେ ଦେଖିବା option number 4. The font size drop down menu allow text size only up to 48 point by default. Which the above statement is are correct? ଏଇ ଯେ କୋଉ ଷ୍ଟେଟମେଣ୍ଟ ତୁମର କରେକ୍ଟ ଅଛି? ଏଇ ଯୋଉ 48 ପଏଣ୍ଟଟା ଭୁଲ ହେଇଗଲା। ବାଇ ଡିଫଲ୍ଟରେ 48 ପଏଣ୍ଟ ହବନି, ଭୁଲ ହେଇଗଲା। ଯଦି ମୁଁ ଏଠି ଦେଖେଇଦେବି ତୁମକୁ, ଦେଖ, ଏଇଠି ଯୋଉ ତୁମର ପଏଣ୍ଟ ଅଛି, ମନେକର ମୁଁ ଏଇଠି ଗୋଟେ ଡାଟା ତୁମର ଇନସର୍ଟ କଲି, ଦେଖ ଏଠି। ଦେଖ, ଏଠି ପଏଣ୍ଟ 96 ପର୍ଯ୍ୟନ୍ତ ତୁମର ପଏଣ୍ଟ ଅଛି। ଏଇଠି ଲକ୍ଷ୍ୟ ରଖିଥିବ ଏଇ ଜାଗାକୁ। ଏଇଠି ତୁମର କେତେ ଅଛି ଦେଖ, ଏଇଠି 96 ପର୍ଯ୍ୟନ୍ତ ଅଛି, ବୁଝିଲା? ତେଣୁକରି ସେଠି ଅପସନଟି ଭୁଲ ହେଇଗଲା, ବୁଝିଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ଆମେ ଜାଣିଲେ ଏଠି ଷ୍ଟେଟମେଣ୍ଟ 1, ଷ୍ଟେଟମେଣ୍ଟ 2, ଷ୍ଟେଟମେଣ୍ଟ 3 ଠିକ ଅଛି। Identify the option to use if PowerPoint crashes while opening a file. Open and repair. କଣ ହେଇଯିବ? Open and repair. Next, 96. Computer are widely used in which field for diagnosing and treating ଆମର ଯୋଉ ଅଛି patient? Medicine and health care. କମ୍ପ୍ୟୁଟରକୁ କୋଉ ଫିଲ୍ଡରେ ଆମେ ୟୁଜ୍ କରୁଛନ୍ତି ଡାଇଗ୍ନୋସିଂ ଆଣ୍ଡ ଆମର ଟ୍ରିଟିଂ ପାଇଁ? ଟ୍ରିଟମେଣ୍ଟ ଯେଉଁ ହେଉଛି, ପେସେଣ୍ଟକୁ ଟ୍ରିଟମେଣ୍ଟ କରୁଛନ୍ତି କିମ୍ବା ଆମର ଡାଇଗ୍ନୋସିଂ କରୁଛନ୍ତି, medicine and health care section. Business ହେବନି, ଏଜୁକେସନ୍ ହେବନି, ମ୍ୟାନୁଫ୍ୟାକ୍ଚରିଂ ହେବନି। Next question number 97. Which network security device is used to monitor and regulate traffic based on the ଆମର pre determined security rule? ସଠିକ ଆନ୍ସର ହେଇଯିବ ଫାୟାରୱାଲ। ଦେଖ, ଫାୟାରୱାଲରୁ ତିନିଟା କ୍ୱେଶ୍ଚନ ଆସିଲାଣି। ପ୍ରିଭିୟସ୍ କ୍ୱେଶ୍ଚନ କମ୍ପଲସରି ରିପିଟ୍ ହେବ। On the data tab, which group contains the A to Z and Z to A command? Sort and filter. A question already ପଡ଼ିଛି। A to Z and Z to A filter, sort and filter.
ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, question number 99. Which feature in Microsoft Word 2021 allow you to select specific page number for printing? କ'ଣ ଯିବ? Custom print. Custom ପ୍ରିଣ୍ଟରେ ତୁମେ ମାଇକ୍ରୋସଫ୍ଟ ୱାର୍ଡରେ ପର୍ଟିକୁଲାର ଗୋଟେ ପେଜ୍ ନମ୍ବର ଉପରେ ତୁମେ ପ୍ରିଣ୍ଟିଂ କରିପାରିବ। କୋଉଠି ନା କଷ୍ଟମ୍ ପ୍ରିଣ୍ଟରେ। ନେକ୍ସଟ ଦେଖିବା ଆମେ, କଷ୍ଟମ୍ ପ୍ରିଣ୍ଟରେ ନିଜ ନିଜ ତୁମର ଯେଉଁ ପେଜ୍ ଦରକାର, ସେ ପେଜ୍କୁ ତୁମେ ଚେଞ୍ଜ କରିକି କରିପାରିବ। In the Windows 11 operating system, the option that provides user the ability to modify desktop visual, background, image, color schemes and overall display theme is found under personalization setting. କୋଉଥିରେ ପାଇବ ତମେ? Personalization setting. ମୁଁ ଆଶା କରୁଛି ତମ କ୍ଲାସଟି ଭଲ ଲାଗିଥିବ। ପାର୍ଟ ଆମର ଯେଉଁ ରହିଛି ସିଫ୍ଟ 1 ଆଉ ସିଫ୍ଟ 2ର କ୍ୱେଶ୍ଚନ୍ ଆଲୋଚନା କରି 16 ଏପ୍ରିଲ 2026ରେ ଯେଉଁ ଏକ୍ଜାମ୍ ହେଇଥିଲା ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନଷ୍ଟେବଲ, OSSSର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଯେତେ ବି ତୁମର ମୁଁ ଆଲୋଚନା କରିଛି, ସମସ୍ତ ଏକ୍ଜାମର OSSSର RI RI ଅମିନ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ମୁଁ ଅଲରେଡ଼ି ଆଲୋଚନା କରିଛି। ପ୍ଲେ ଲିଷ୍ଟର ଲିଙ୍କ୍ ତୁମକୁ ଏଇଠି ରାଇଟ୍ ସାଇଡ଼୍ରେ ଦେଇଦେଇଛି, ତାକୁ ଯାଇକି ତୁମେମାନେ ଦେଖିପାରିବ କିମ୍ବା ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି। ଯେଉଁମାନେ କମ୍ବୋ PDF ଚାହୁଁଛ, ସେମାନେ ମୋତେ କଣ୍ଟାକ୍ଟ କର 8280740519। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।